ବଅଁରପାଳ ବ୍ଲକରେ କଂଗ୍ରେସ ପକ୍ଷରୁ ସଦଭାବନା ଦିବସ ପାଳନ ସହ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଆଜି ବଅଁରପାଳ ବ୍ଲକ କାର୍ଯ୍ୟାଳୟ ନିକଟରେ ରାଜୀବ ଗାନ୍ଧୀ ପାର୍କ ପରିସରରେ କଂଗ୍ରେସ କମିଟିର ସମ୍ବର୍ଦ୍ଧନା ଉତ୍ସବଟି ବ୍ଲକ ସଭାପତି ଶ୍ରୀ ବିନୋଦ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ପ୍ରାପ୍ତି ଶ୍ରୀ ରାଜୀବ ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ୍ୟବଦ୍ଧ ହୋଇ ସମସ୍ତ କର୍ମୀ କାମ କରିବା ସହ ମହିଳାମାନଙ୍କୁ ଆଗକୁ ଆଣିଲେ ଦେଶ, ରାଜ୍ୟ ତଥା ଜିଲ୍ଲାର ବିକାଶ ସମ୍ଭବ ବୋଲି କହି ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ।
ଆମର ଭାରତରତ୍ନ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି 77ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଅନୁଗୁଳର ବଅଁରପାଳ ବ୍ଲକରେ ରାଜୀବ ଗାନ୍ଧୀ ଯେଉଁଠିକି ଆସି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଇ ମହାନ ଜାଗା ବା ପବିତ୍ର ଜାଗାରେ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ଯାହା ହଉ ସେଇ ମାଟିରେ ମୁଁ ଆଜି ଛିଡ଼ା ହେଇଛି ଏବଂ ଆଜି ଏଇଠି ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଜି ମାଲ୍ୟାର୍ପଣ କରାଗଲା ଏବଂ ସ୍ମୃତି ସଭା କରାଗଲା। ଏଥିରେ ଦୁଇ ଯୁବକ ସାମ୍ବାଦିକକୁ ସମ୍ବର୍ଦ୍ଧିତ କଲେ, ମୋତେ ମଧ୍ୟ ସମ୍ବର୍ଦ୍ଧିତ କଲେ। ମୋତେ ଆଜି ନିଜକୁ ଖୁସି ମନେ କରୁଛି ଯେ ଏ ଜାଗା, ଏଇ ଯେଉଁ ଜାଗା ଯେଉଁଠି ରାଜୀବ ଗାନ୍ଧୀ ନିଜେ ଆସି ଏ ଜାଗାରେ ଦେଖିଲା ପରେ ମୋତେ ନିଜକୁ କଷ୍ଟ ଏବଂ ଦୁଃଖ ଲାଗୁଛି, ଯେଉଁଭଳି ରାଜୀବ ଗାନ୍ଧୀ ପାର୍କରେ ନାମିତ କରାହେଇଛି ଏବଂ ରାଜୀବ ଗାନ୍ଧୀଙ୍କ ଷ୍ଟାଚ୍ୟୁ ମଧ୍ୟ ହେଇଛି, କିନ୍ତୁ ଏ ପରିବେଶ ଦେଖିଲା ପରେ ମୋତେ ଲାଗୁଛି ଏକୁ ଯେଉଁଭଳି କରାଯାଇଛି, ଯେଉଁଭଳି ଅସମ୍ମାନ କରାଯାଇଛି, ମୁଁ ଏଥିରେ କ୍ଷୁବ୍ଧ ମନେ କରୁଛି ଏବଂ ମୋର ବ୍ଲକ ସଭାପତିଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ସରକାର ଏବଂ ଜିଲ୍ଲାପାଳଙ୍କ ନଜରକୁ ଆଣନ୍ତୁ, ଆର ବିକାଶ ଏବଂ ପୁନରୁଦ୍ଧାର କରାଯାଉ ଏବଂ ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କ ଆସିବା ସ୍ଥଳୀ ସେଠି ଏଇ ଯେଉଁ ଭଳି ହେଇଛି, ଯେଉଁଭଳି କାର୍ଯ୍ୟ ଏରିଆ ଦେଖୁଛି, ମୋତେ ନିଜକୁ ଭଲ ଲାଗୁନି ଯେ ଆପଣଙ୍କ ମାଧ୍ୟମରେ ମୁଁ ହୁଏତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛି ଯେ ରାଜୀବ ଗାନ୍ଧୀଙ୍କର ପରିବେଶ ଯେଉଁଭଳି ରହିବା କଥା ସେ ପରିବେଶକୁ ଟିକେ ସରସ ସୁନ୍ଦର କରନ୍ତୁ। ଯାହା ହଉ ଆଜି ଜନ୍ମ ଜୟନ୍ତୀରେ ମୁଁ ଆଜି ଏଠି ଉପସ୍ଥିତ ରହି ବ୍ଲକ ସଭାପତି ଯେଉଁଭଳି ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ଧନ୍ୟ।
ସଭାନେତ୍ରୀ ବନ୍ଦିତା ପରିଡ଼ା ଆସିକି ଯୋଗ ଦେଇଥିଲେ। ତେଣୁ ମ୍ୟାଡ଼ାମ୍ ଯେଉଁ କଥା ଗୁଡ଼ିକ କହିଲେ ଯେ ପ୍ରକୃତ ଆମର କଂଗ୍ରେସ ସରକାର ଆଜିକି 20 ବର୍ଷ ହେଲା ନାହିଁ, ତା ସତ୍ତ୍ୱେ ଇଏ ଆମର ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇଏ ହେଉଛି ଯେ ରାଜୀବ ଗାନ୍ଧୀ ଏଠି ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାଙ୍କର ମୃତ୍ୟୁ ପୂର୍ବରୁ ଏଇଟା ହେଉଛି ଶେଷ ମିଟିଂ ଓଡ଼ିଶାରେ। ତେଣୁ ଏଇ ଜାଗାକୁ କେମିତି ସରସ ସୁନ୍ଦର ହେବ, ମ୍ୟାଡ଼ାମ୍ କହିଲେ ତାକୁ ୟାର ଇଏ ପାଇଁ ଆମର ଡେଭଲପ୍ ପାଇଁ ଆମେ ଅତି ଶୀଘ୍ର ଜିଲ୍ଲାପାଳଙ୍କୁ ଭେଟିବୁ।